ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଏବେ ବି ଏମିତି ଗାଁ ଅଛି ଯେଉଁଠି ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନା ପାହାଡ଼ ଉପରେ ଥିବା ଗାଁଗୁଡ଼ିକ ନିକଟରେ ପହଞ୍ଚି ପାରୁନି। ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ତାର ସଠିକ୍ ସୁଫଳ ଲୋକମାନେ ପାଇପାରୁନାହାନ୍ତି। ଗାଁରେ ସୋଲାର ଲାଇଟ୍ ସହିତ ବିଭିନ୍ନ ଯୋଜନା ପାଇଁ ଲକ୍ଷାଧିକ ଟଙ୍କା ବିନିଯୋଗ ମଧ୍ୟ ହୋଇଛି, କିନ୍ତୁ ବିକାଶ ଆଜି ବି ସେମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ସରକାର ଯୋଜନା କରିଛନ୍ତି ସତ, ହେଲେ ତଳ ସ୍ତରରେ ଏହାର ସଠିକ୍ ବିନିଯୋଗ ହୋଇପାରୁନଥିବା ଦେଖିବାକୁ ମିଳିଛି। ତେବେ ଆମେ କହୁଛୁ ଦେବଗଡ଼ ଜିଲ୍ଲା ନଳବନ୍ଧ ଗାଁ ବିଷୟରେ। ନଳବନ୍ଧ ଗାଁରେ ପ୍ରାୟ 25ରୁ ଅଧିକ ପରିବାର ବସବାସ କରନ୍ତି। ଗାଁକୁ ଖଣ୍ଡେ ରାସ୍ତା ନଥିବାରୁ ପାହାଡ଼ ଡେଇଁ ପାହାଡ଼ର ଅଙ୍କାବଙ୍କା ରାସ୍ତା ଦେଇ ଚାରିଟି ପାହାଡ଼ ନଦୀ ପାର ହେବା ପରେ ଏହି ଗାଁରେ ପହଞ୍ଚନ୍ତି ଲୋକେ। ରାସ୍ତା ନଥିବାରୁ ପାହାଡ଼ି ରାସ୍ତା ଅତିକ୍ରମ କରି ବଣିଆକିଲିଣ୍ଡା ପଞ୍ଚାୟତକୁ ଆସି ଚାଉଳ ନେଇଥାନ୍ତି ଏହି ଗାଁର ଲୋକେ। ସେପଟେ ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ପରିବାରର ଲୋକଙ୍କ ପାଇଁ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି, ତାହା ବି କେତେବେଳେ ଜଳୁଛି ତ ଆଉ କେତେବେଳେ ଜଳୁନି। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ଛଡ଼ା କିଛି ମିଳିନଥିବା ଅଭିଯୋଗ କରିଛନ୍ତି।
ଆମର ଏଇ ନଳବନ୍ଧ ଏରିଆରେ ଆମର ପାଣି ଅସୁବିଧା। 5ଟା ନଳକୂଅ ଖୋଳା ହେଇଛି, 5ଟା ନଳକୂଅରୁ ଗୋଟେ ୟୁଜ୍ କରୁଛୁ। ବହୁତ ଦୂରିଆ ଦୂରିଆ ଘର ବି ହେଇଯାଇଛି। ପାଖରେ ନଳକୂଅଟା ଖୋଳା ହେଇଛି, ହେଲେ ବି ହେଇ ନଳକୂଅର ପାଣିଟା ବହୁତ କେଚଡ଼ା ବାହାରୁଛି ଆଉ ଲାଲିଆ ବାହାରୁଛି। ଖାଇଲେ ପିଇଲେ ବି ଦାନ୍ତ ବି କଡ଼ା ହେଇଯାଉଛି, ପେଟରେ ବି ରୋଗ ହେଇଯାଉଛି। ତେଣୁ ଆମକୁ ନଳକୂଅଟା ଆହୁରି ଖୋଳିବାକୁ ଦରକାର। ଆମର ପାଖରେ ବି ନଳକୂଅ ନାହିଁ, ଦୂରିଆ ଦୂରିଆରେ ବି ନଳକୂଅ ଆଉ ଘର ଅଛି ପାଖରେ। ଆମକୁ ପାଣି ବୋହିବା ଲାଗି ବହୁତ ଅସୁବିଧା। ଆଉ ଆମର ଏଇ ରାସ୍ତାଟା ଯିବାର ଲାଗି ବି ଦେବଗଡ଼ ଏରିଆରେ ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା। ଜଙ୍ଗଲ ଜାଗାରେ ନେଉଛୁ, ପେସେଣ୍ଟ ବୋହି ନେଉଛୁ। ନାଳ ଖଣ୍ଡିରାକୁ ବହୁତ ଅସୁବିଧାରେ ପାର ହେଉଛି ପେସେଣ୍ଟଟାକୁ। ଆଉ ଆମର ଏଠି ସ୍କୁଲ ଘରଟା ବି ଭାଙ୍ଗି ଯାଇଛି ଗୋଟେ। ଆଉ ଆମର ଏଇ ରାସ୍ତା ବି ଭଲ ନାହିଁ, ଆଉ ପାଣି ଅସୁବିଧା ବି, ଆଉ ଆମର ଲାଇଟ୍ ବି ଅସୁବିଧା।
କେବଳ ଏତିକି ନୁହେଁ, ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ନଳକୂପ ଓ ସୋଲାର ପାନୀୟ ଜଳ ପ୍ରକଳ୍ପ ମଧ୍ୟ ରହିଛି, କିନ୍ତୁ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏଠାରେ ନଳକୂପ ଅଚଳ ହୋଇ ପଡ଼ି ରହିଥିବା ବେଳେ ସୋଲାର ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ରାସ୍ତା ନଥିବାରୁ ଯଦି ଗାଁରେ କାହାର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ତାକୁ ପାହାଡ଼ ଡେଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ଆଣିବା ବେଳେ ଅନେକ ସମୟରେ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ମୋବାଇଲ ସେବାର ବ୍ୟବସ୍ଥା ନଥିବାରୁ ଗାଁରେ ଅନେକ ଅଘଟଣ ଘଟିଲେ ମଧ୍ୟ ତାହା ଲୋକଲୋଚନକୁ ଆସିପାରୁନାହିଁ। ଏହି ଗାଁକୁ ସରକାରୀ ଯୋଜନା ପହଞ୍ଚି ବି ତାହାର ସଠିକ୍ ରୂପାୟନ ହୋଇପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗାଁକୁ ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗ୍ରାମବାସୀମାନେ ରାସ୍ତାର ନିର୍ମାଣ ପାଇଁ ଦାବି କରୁଥିବା ବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।